ସକାଳ 6ଟାରେ ଆମେ ଆପଣଙ୍କୁ ନନଷ୍ଟପ୍ କଭରେଜ ଦେଖାଇ ଚାଲିଛୁ। ପ୍ରତିଟି ସ୍ଥାନରେ ଆମ ପ୍ରତିନିଧିମାନେ ଅଛନ୍ତି। ଗ୍ରାଉଣ୍ଡର ସ୍ଥିତି ସମ୍ପର୍କରେ ପୁରା ଆପଣ ଦର୍ଶକଙ୍କ ସାମ୍ନାରେ ପହଞ୍ଚାଉଛୁ। ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ସୁରୁଖୁରୁରେ ସବୁଠି ମତଦାନ ଚାଲିଛି, ଶାନ୍ତି ଶୃଙ୍ଖଳାର ମତଦାନ ଚାଲିଛି ଏବଂ ୟାର ଭିତରେ ସମସ୍ତଙ୍କ ଭିତରେ ଗୋଟେ ମତଦାନକୁ ନେଇକି ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ନବରଙ୍ଗପୁର ଉପରେ ସମସ୍ତଙ୍କ ନଜର ରହୁଛି, କାହିଁକିନା ଏଠି ଗୋଟେ ଫାଇଟ୍ ବେଶ ରୋଚକ ହୋଇଛି। କାହିଁକିନା ଯେତେବେଳେ ପୁରା ଅଛନ୍ତି ପ୍ରଦୀପ ମାଝୀ ଅଛନ୍ତି, ଭୁଜବଳ ମାଝୀ ଅଛନ୍ତି ଏବଂ କଡ଼ା ଫାଇଟ୍ ନିଶ୍ଚିତ ଭାବରେ। ଇକ୍ୱେସନ କ'ଣ ରହିଛି ଆପଣଙ୍କୁ ଦେଖାଉଛୁ। ନବରଙ୍ଗପୁର ଲୋକସଭା ଆସନ, ପ୍ରଦୀପ ମାଝୀ ବିଜେଡି ପ୍ରାର୍ଥୀ ଅଛନ୍ତି, ବଳଭଦ୍ର ମାଝୀ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଭୁଜବଳ ମାଝୀ କଂଗ୍ରେସ ପ୍ରାର୍ଥୀ ଅଛନ୍ତି। ତ ଏଠି ଗୋଟେ ଫାଇଟ୍ ଦେଖିବା କି ପ୍ରସଙ୍ଗ ଭିତ୍ତିକ ଫାଇଟ୍, ତା ସହ କାଷ୍ଟ ଫ୍ୟାକ୍ଟର, ଜାତିଗତ ଫ୍ୟାକ୍ଟର, ଯେହେତୁ ଦେଖିବା କି ଆଦିବାସୀ ଅଞ୍ଚଳ, ତ ଏଠି ଗୋଟେ ବଡ଼ ଫ୍ୟାକ୍ଟର ମଧ୍ୟ ସେ କ୍ଷେତ୍ରରେ ରହୁଛି। ତ ଲଢ଼େଇ ଯାହା କହିପାରିବା ପୁରା ସମୀକରଣ ଏଥର କିଛି ଭିନ୍ନ ରହିବ ବୋଲି ଆକଳନ ମଧ୍ୟ କରାଯାଉଛି, ଯେହେତୁ ନବରଙ୍ଗପୁର ଲୋକସଭା ଆସନ ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ଏ କ୍ଷେତ୍ରରେ ଇଏ କାହାକୁ ମାତ ଦେବ ତାପରେ ନଜର। ଆପଣ ଜାଣନ୍ତି ପ୍ରଦୀପ ମାଝୀ ଯିଏକି କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ବିଜେଡି ତାଙ୍କୁ ଟିକେଟ ଦେଲା, ବର୍ତ୍ତମାନ ମଇଦାନରେ ଅଛନ୍ତି। ସେହିପରି ବଳଭଦ୍ର ମାଝୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି। ଭୁଜବଳ ମାଝୀ ଯିଏକି ବିଧାନସଭାରୁ ଯାଇକି ବର୍ତ୍ତମାନ ଲୋକସଭା, ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଏ କ୍ଷେତ୍ରରେ ପ୍ରକୃତରେ ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳିପାରେ କି? ସେଠି ଗୋଟେ ଜାତିଗତ ଫ୍ୟାକ୍ଟର ଗୋଟେ ବଡ଼ ଫ୍ୟାକ୍ଟର ପ୍ରସଙ୍ଗ ରହୁଛି, ତା ସହିତ କୃଷି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ପ୍ରସଙ୍ଗ ଭିତରେ ମଧ୍ୟ ନିର୍ବାଚନ ପଡୁଛି।
ଆଚ୍ଛା, ନବରଙ୍ଗପୁର ଲୋକସଭା ଆସନ କଥା ଯଦି ଆମେ ଆଲୋଚନା କରୁଛେ, ସେଥିରେ ଦୁଇ ଜଣ ଚେହେରାଙ୍କୁ ନେଇ ସବୁବେଳେ ଚର୍ଚ୍ଚା। ବଳଭଦ୍ର ମାଝୀ, ଯିଏକି ବିଜେଡି ଛାଡି ବିଜେପିରେ ଯୋଗ ଦେଲେ, ତାଙ୍କୁ ବିଜେପି ଏଥର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି। ପ୍ରଦୀପ ମାଝୀ, ଯିଏକି 2009ରୁ ସେଇ ସମାନ ଆସନରୁ କଂଗ୍ରେସରୁ ଲଢିଥିଲେ ଏବଂ ଜିତାପଟ ମଧ୍ୟ ପାଇଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ କୌଣସି ସଫଳତା ମିଳିନଥିଲା। ସେ ଏଥର ବିଜେଡିରେ ଯୋଗ ଦେଲେ ଏବଂ ବିଜେଡି ତାଙ୍କୁ ଟିକଟ ଦେଲା ନବରଙ୍ଗପୁର ଲୋକସଭା ଆସନ ପାଇଁ। ଭୁଜବଳ ମାଝୀ, ଯାହାଙ୍କର ଭେଟରାନ ହିସାବରେ ସେ ଅଞ୍ଚଳରେ ବେଶ ପରିଚିତି, ଜଣେ ବିଧାୟକ ହିସାବରେ ସେ ସେଠାରେ କେମିତି କାମ କରାଯାଇ ପାରିବ ତା ଉପରେ ମଧ୍ୟ ବେଶ ସଂଗଠନକୁ ସୁଦୃଢ କରିଥିଲେ। ସେ ପୂର୍ବରୁ ବିଧାନସଭା ପାଇଁ ଲଢେଇ କରିଥିଲେ।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ଗ୍ରାଉଣ୍ଡର ସମୀକରଣ କ'ଣ ରହିଛି, ମତଦାନ କେମିତି ଚାଲିଛି, ଯେହେତୁ ସମୟ ବର୍ତ୍ତମାନ ଦେଖିବା କି 4:30 ପାଖାପାଖି ହେଲାଣି। ମହେଶ୍ୱର ଆମ ସହ ଯୋଡ଼ି ହୋଇଛନ୍ତି। ବଡ଼ ଲଢ଼େଇ ଭିତରେ ନବରଙ୍ଗପୁର ଲୋକସଭା ଆସନ ପାଇଁ ଯେତେବେଳେ ପୁରା ମତଦାନ ଚାଲିଛି, ମହେଶ୍ୱର, ଆପଣ କେମିତି ଦେଖୁଛନ୍ତି ଗ୍ରାଉଣ୍ଡର ଦୃଶ୍ୟ, କେମିତି ଦେଖୁଛନ୍ତି ଏବଂ ଭୋଟରଙ୍କ ଭିତରେ କେମିତି ଉତ୍ସାହ ରହିଛି, କାହିଁକି ନା ଆଉ ମାତ୍ର ହାତରେ କମ ସମୟ ରହିଲା?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ସକାଳେ ଯେଉଁ ଉତ୍ସାହ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଉତ୍ସାହ ରହିଛି ଯେ ତାଜା ସୂଚନା ଅନୁସାରେ ପାଖାପାଖି 60% ମତଦାନ ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି ବିଭିନ୍ନ ଭୋଟ କେନ୍ଦ୍ରରେ ଏବଂ ଜିଲ୍ଲାରେ ଯଦି ଆକଳନ କରିବା, ପାଖାପାଖି 60% ଭୋଟ ବର୍ତ୍ତମାନ ଲୋକ ଦେଇସାରିଲେଣି। ତ ଆଶା କରାଯାଉଛି, ଗତ ଥର ଯେଉଁ ରେକର୍ଡ ଥିଲା, 76% ଲୋକ ଭୋଟ ମତଦାନ କରିଥିଲେ, ଚଳିତ ବର୍ଷ ସେଇ ରେକର୍ଡକୁ ଭାଙ୍ଗିବାର ସମ୍ଭାବନା ରହିଛି ମଧ୍ୟ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ 60% ହେଇଗଲାଣି, ପାଖରେ ପାଖାପାଖି ଆଉ 2 ଘଣ୍ଟା ସମୟ ଅଛି, ମତଦାନ କେନ୍ଦ୍ରକୁ ଲୋକ ଆସିପାରିବେ। ଆସିଲା ପରେ ଯଦି କୌଣସି ଲୋକ ରହିଯାଉଛନ୍ତି, ତାହେଲେ ଅନ୍ୟ ତାଙ୍କୁ ଚିରକୁଟ ବଣ୍ଟା ଦେଇ ରଖାଯାଇପାରିବ। ତ ଆମ ନିକଟରେ କିଛି ଭୋଟର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ ଯେ କେତେ ଉତ୍ସାହିତ ଅଛନ୍ତି ଏ ସମ୍ପର୍କରେ ଆଲୋଚନା। କ'ଣ କହିବେ, ଆପଣ ଭୋଟ ଦେବାକୁ ଆସିଛନ୍ତି, ସକାଳୁ ଆସିଥିଲେ, କେତେ ଉତ୍ସାହିତ ଭୋଟ ଆସିବେ?
ବହୁତ ବହୁତ ଇଚ୍ଛା ଅଛି, ଟିକେ ପରିବର୍ତ୍ତନ ବି ଇଚ୍ଛା ଅଛି, ଟିକେ ପରିବର୍ତ୍ତନ ହୁଅନ୍ତୁ।
କ'ଣ କ'ଣ ବ୍ୟବସ୍ଥା କରିଛନ୍ତି?
କାରଣ ପାଣିର ବ୍ୟବସ୍ଥା ଅଛି, ଉପରେ ଟେଣ୍ଟ ବି ଟଙ୍ଗା ହେଇଛି, ସବୁ ସୁବିଧା କରାହେଇଛି, କିଛି ଅସୁବିଧା ନାହିଁ।
ତ ଯେ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ସମୟ ହେଲା ଆସିଲେ? ଲମ୍ବା ଲାଇନ୍ ଲାଗିଛି।
ହେଲେ କମ୍ ସେ କମ୍ ଗୋଟେ ଘଣ୍ଟା ହେଇଛି, ଘଣ୍ଟା ଉପରେ ମୁଁ ଛିଡ଼ା ହେଇଛି।
ତାପରେ ମଧ୍ୟ ଭୋଟ ଦେବେ ଉତ୍ସାହ ଅଛି?
ହଁ, ଭୋଟ ପରିବର୍ତ୍ତନ।
କ'ଣ କହିବେ ଭୋଟର ହିସାବରେ, ଆପଣ ଯେତେବେଳେ ଭୋଟ ଦେବା ପାଇଁ ଆସିଛନ୍ତି?
ଭୋଟ ଦେବାର ଆମର ବେଶୀ ଇଚ୍ଛା ଅଛି, କାହିଁକି ଯେତେ ହେଲେ ବି ନାଗରିକ ଅଧିକାର, ସେଥିପାଇଁ ଆମେ ଭୋଟ ଦେବାକୁ ଆସିଛୁ ଆଉ।
ଆଉ ତା ଆଲୋଚନା କରିବା ଜଣେ ନୂଆ ଭୋଟର ଯିଏକି ରହିଛନ୍ତି, ଭୋଟ ଦେବାକୁ ଆସିଛନ୍ତି ପ୍ରଥମ ଥର ପାଇଁ, କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛି, ବହୁତ ଏକ୍ସାଇଟମେଣ୍ଟ ସହିତ ଆସିଛି ଏଠି ଭୋଟ ଦେବା ପାଇଁ, ପ୍ରଥମ ଥର ଯେହେତୁ ମୋର।
ପ୍ରଥମ ଥର ଭୋଟ ଦେଇ ଆସିଛନ୍ତି, କ'ଣ ସବୁ ବ୍ୟବସ୍ଥା ଦେଖିଲେ, କେମିତି ଆସିଛନ୍ତି, ଚିରକୁଟ କୋଉଠି ନେଉଛନ୍ତି, କ'ଣ ସବୁ ବ୍ୟବସ୍ଥା ଦେଖିଲେ ଯେହେତୁ ପ୍ରଥମ ଥର ଆସିଛନ୍ତି?
ଚିରକୁଟ ବାହାରଠୁ ମିଳୁଛି ଆମକୁ, ଘରେ ଘରେ ବଣ୍ଟା ହେଇନି ଏଥର। ଆଉ ବହୁତ ତ କରିଛନ୍ତି ଆମ ପାଇଁ ସରକାର, ଯିଏ ଆମକୁ ସହାୟକ କରିବେ, ସବୁ କିଛିରେ ପଢ଼ାପଢ଼ିରେ ହେଲ୍ପ କରିବେ, ଆମେ ସେହିପରି ଲିଡରକୁ ବାଛିବୁ।
ତ ଆଲୋଚନା କରୁଥିଲୁ ଜଣେ ଯୁବା ଭୋଟର ଯିଏକି ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସିଛନ୍ତି। ତ ଅନ୍ୟ କିଛି ମହିଳା ମଧ୍ୟ ଅଛନ୍ତି, ବହୁତ ସମୟ ହେଲା ଲମ୍ବା ଲାଇନ୍ ଲଗେଇছে। କ'ଣ କହିବେ, ବହୁତ ସମୟ ହେଲାଣି ଭୋଟ ଦେବାକୁ ଆସିଛନ୍ତି, ତ କ'ଣ କହିବେ? ତ ବର୍ତ୍ତମାନ ସେ ଦେଖିବା ଆଉ ଜଣଙ୍କୁ ଆଲୋଚନା କରିବା।
ଆଚ୍ଛା ମହେଶ୍ୱର, ଗତ ଥର ଯଦି ପରସେଣ୍ଟେଜ ଦେଖିବା, 2019ରେ ନବରଙ୍ଗପୁରରେ ହାଏଷ୍ଟ ପରସେଣ୍ଟେଜ ସାମ୍ନାକୁ ଆସିଥିଲା 79.52।
ତ ଭୋଟ ଦେବା ପାଇଁ ଆସିଛନ୍ତି, ବହୁତ ସମୟ ହେଲାଣି ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି, କେତେ?
ଏଥରର ଆପଣ କହୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 60% ମତଦାନ ହୋଇଛି, ଆଉ ହାତରେ ଯୋଉ 2.5ରୁ 3 ଘଣ୍ଟା ରହିଲା ତା ଭିତରେ ଏ ଟାଲିକୁ ବି କାଟିଦେବେ କି ଭୋଟର, କଣ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆମେ ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ପାଖାପାଖି 60%, ଶତକଡ଼ା 60%ରୁ ଅଧିକ ମତଦାନ ହେଇସାରିଲାଣି, ଯେଉଁଟା ବିଗତ ବର୍ଷ ରେକର୍ଡ ଥିଲା, ବିଗତ ନିର୍ବାଚନ ରେକର୍ଡ ଥିଲା 66 point 76 point ପରସେଣ୍ଟର ଭୋଟ ମତଦାନ ହେଇଥିଲା। କିନ୍ତୁ ଆଜି ଯଦି ଦେଖିବା, ତାହେଲେ ବର୍ତ୍ତମାନ 4ଟା 4:30 ବାଜିଛି ଏବଂ ପାଖାପାଖି ହାତରେ ଦେଢ଼ ଘଣ୍ଟା ସମୟ ରହିଛି। ଏଇ ଦେଢ଼ ଘଣ୍ଟା ମଧ୍ୟରେ ନିଶ୍ଚିତ ଭାବରେ ଅନେକ ଭୋଟର ଯିଏ ଘରେ ଅଛନ୍ତି ଆସିବେ ଏବଂ ଭୋଟ ନିଜର ମତଦାନ ସାବ୍ୟସ୍ତ କରିବେ। ଏଠୁ ଅନୁମାନ କରାଯାଏ ଚଳିତ ବର୍ଷ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନରେ ନବରଙ୍ଗପୁରରେ ସମସ୍ତ ପ୍ରକାର ରେକର୍ଡ ଭାଙ୍ଗିବ ଏବଂ ଲୋକ ଅଧିକାରୁ ଅଧିକ ମତଦାନ କରିବେ ବୋଲି ଆଶା ରଖାଯାଉଛି।
ମହେଶ୍ୱର, ସେଠାକାର ଭୋଟର ମାନେ ବେଶ ସଚେତନ, ସେମାନେ ନିଜ ମନପସନ୍ଦର ନେତା ବାଛୁଛନ୍ତି।
ଏବଂ ଯେତେ ଦୂର ସମ୍ଭବ ଏବଂ ଆଜି ଯେଉଁ ପାଗ ଅନୁକୂଳ ରହିଥିଲା ସକାଳ।
5 ବର୍ଷରେ ଯେହେତୁ ସମୟ ଆସିଛି, ଆମେ ଯୋଉ ଭିଜୁଆଲ ଆମ ଦର୍ଶକମାନଙ୍କୁ ଦେଖାଉଛୁ, ଲମ୍ବା ଲାଇନ ରହିଛି, ବିଶେଷ କରିକି ମହିଳାଙ୍କର ଯୋଉ ଲମ୍ବା ଲାଇନ, ଟିକେ ମହିଳାମାନଙ୍କ ପ୍ରତିକ୍ରିୟା ନିଅନ୍ତୁ। ସେମାନେ ପ୍ରକୃତରେ କୋଉ ଭଳି ପ୍ରାର୍ଥୀ ଚାହୁଁଛନ୍ତି, ପ୍ରସଙ୍ଗ ପ୍ରକୃତରେ କଣ ରହିଛି, କୋଉ ଫ୍ୟାକ୍ଟର ପ୍ରକୃତରେ କାମ କରୁଛି?
ଦେଖନ୍ତୁ, ଯଦି ଆମେ କହିବା ମହିଳା ସଶକ୍ତିକରଣ କଥା କହିବା, ତାହେଲେ ମହିଳାମାନେ ଆଗକୁ ଆସିଛନ୍ତି ଏବଂ ଯେଉଁ ଭୋଟ ଦେବା କ୍ଷେତ୍ରରେ ମଧ୍ୟ ତାଙ୍କ ନିଜର ମତଦାନ ସାବ୍ୟସ୍ତ କରିବାରେ ଆରମ୍ଭ କରିଛନ୍ତି। ତ ଅନେକ ମହିଳା ଅଛନ୍ତି, ଲମ୍ବା ଲାଇନ୍ ଲାଗିଛି। ସକାଳ ଆମେ ସକାଳୁ ଯେଉଁ ଦୃଶ୍ୟ ଦେଖାଉଥିଲୁ, ସେ ଲମ୍ବା ଲାଇନ୍ ରହିଛି। ତ କିଛି ମହିଳା ମଧ୍ୟ ଅଛନ୍ତି, ଭୋଟର ଅଛନ୍ତି, ଆଲୋଚନା କରିବା। ତ କ'ଣ କହିବେ, ଭୋଟ ଦେବାକୁ ଆସିଛନ୍ତି, କେତେ ସମୟ ହେଲା ଆସିଛନ୍ତି, କେମିତି ଭୋଟ, କେତେ ଉତ୍ସାହିତ ଅଛନ୍ତି? ତ କ'ଣ କହିବେ, ଭୋଟ ଦେବାକୁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବାକୁ?
ନାଇଁ, ବର୍ତ୍ତମାନ ତ ଆସିଛୁ, ଭୋଟ ଦେବା ତ ଆମର ଅଧିକାର, ଆମେ ଦେଇକି ଯିବୁ ଆଉ।
ତ କେତେ ସମୟ ହେଲା ଆସିଲେଣି, କେମିତି ବ୍ୟବସ୍ଥା ହେଇଛି?
ନାଇଁ, ବର୍ତ୍ତମାନ ଆସି ପହଞ୍ଚିଛୁ, ଭଲ ବ୍ୟବସ୍ଥା ଅଛି।
ତ ଚିରକୁଟ କୋଉଠି ପାଇଲେ, କେମିତି ଆସିଲେ ଭିତରକୁ, କ'ଣ ସବୁ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କେମିତି ଅଛି, କେମିତି ଲାଗୁଛି?
ନାଇଁ, ଭଲ ଅଛି, ଭଲ ଲାଗୁଛି।
ତ ଆମେ ଆଲୋଚନା କରୁଥିଲୁ କିଛି ମହିଳାଙ୍କ ସହିତ ମଧ୍ୟ, ତ ସେମାନେ ବହୁତ ଉତ୍ସାହିତ ଅଛନ୍ତି, ଯେହେତୁ ମତଦାନ ଗୋଟେ ଗଣପର୍ବ, ଦେଶର ସାଧାରଣତନ୍ତ୍ର, ଆମର ରାଜନୀତିର, ଆମର ସରକାର ଗଢ଼ିବା ଆଉ ନିଜ ହାତରେ ଏଇ ଯେଉଁ ରହିଛି ଉଦ୍ଦେଶ୍ୟ ରହିଛି, ସେ ଉଦ୍ଦେଶ୍ୟ ନେଇକିନା ବର୍ତ୍ତମାନ ଲୋକ ମହିଳାଠୁ ପୁରୁଷ ସମସ୍ତେ ଆସି ଏକଜୁଟ ହେଇଛନ୍ତି ଭୋଟ ଦେବା ପାଇଁ।
ବିଲକୁଲ ବିଲକୁଲ, ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ସମସ୍ତଙ୍କ ଭିତରେ ବହୁତ ଆଶା ଅଛି, କାହିଁକିନା ସେମାନେ ନିଜର ମନପସନ୍ଦର ଯେ ନେତା ଅଛନ୍ତି, ପ୍ରାର୍ଥୀ ଅଛନ୍ତି, ତାଙ୍କୁ ନେତା ହିସାବରେ ଦେଖିବାକୁ ଚାହୁଁଛନ୍ତି ଏବଂ ସେଇ କ୍ରମରେ ସକାଳ 6ରୁ ଲମ୍ବା ଲାଇନରେ ଅଛନ୍ତି। 7ଟାରୁ ମତଦାନ ଆରମ୍ଭ ହୋଇଛି, ହାତରେ ଆଉ 2.5 ଘଣ୍ଟାରୁ 3 ଘଣ୍ଟା ଅଛି। ଧନ୍ୟବାଦ ମହେଶ୍ୱର, ଆପଣ ଖବର ଉପରେ ନଜର ରଖିଥାନ୍ତୁ।
ତ ନିଶ୍ଚିତ ଭାବରେ ନବରଙ୍ଗପୁର ଲୋକସଭା କ୍ଷେତ୍ର, ଏଠି ଦେଖିବା କି ପ୍ରସଙ୍ଗ ଭିତରେ ନିର୍ବାଚନ ହେଉଛି। ତିନି ବଡ଼ ଚେହେରା ଅଛନ୍ତି, ବଳଭଦ୍ର ମାଝୀ ଅଛନ୍ତି, ଭୁଜବଳ ମାଝୀ, ପ୍ରଦୀପ ମାଝୀ। ଏଥର ଦେଖିବା କି ଯେହେତୁ ଲୋକସଭା ପାଇଁ ମୁହାଁମୁହିଁ ହେଉଛନ୍ତି ପ୍ରଦୀପ, ବଳଭଦ୍ର, ଭୁଜବଳ। ବିଜେପିର ବଳଭଦ୍ର ମାଝୀଙ୍କୁ ରିପିଟ୍ କରିଥିବା ବେଳେ ଆପଣ ଦେଖନ୍ତୁ, ବଳଭଦ୍ରଙ୍କୁ ଚେକ୍ ଦେବାକୁ ମଇଦାନକୁ ପ୍ରଦୀପ ମାଝୀଙ୍କୁ ଓହ୍ଲାଇଛି ବିଜୁ ଜନତା ଦଳ। ଏଥର ତ୍ରିମୁଖୀ ଲଢ଼େଇ, ମାଝୀ ବନାମ ମାଝୀ ଫାଇଟ୍। ରବି ନାରାୟଣ ମହାନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ନବରଙ୍ଗପୁର ଲୋକସଭାର ଇକ୍ୱେସନକୁ, କେମିତି ଦେଖୁଛନ୍ତି? କାହିଁକି ନା ଏଠି ଗୋଟେ ରୋଚକ ଫାଇଟ୍ ହୋଇପାରେ କି? କାହିଁକି ନା ଏଥର ତ୍ରିମୁଖୀ ଲଢ଼େଇ, ମାଝୀ ବନାମ ମାଝୀ ଫାଇଟ୍ ହେଉଛି।
ହଁ, ତ୍ରିମୁଖୀ ଲଢ଼େଇ ହବ। ହ୍ୟାଲୋ।
କୁହନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଶୁଣିପାରୁଛୁ, କୁହନ୍ତୁ।
ହଁ, ତ୍ରିମୁଖୀ ଲଢ଼େଇ ହବ। ଆମର ଭୁଜବଳ ମାଝୀ ନୂଆ ମୁହଁ ସାଂସଦ ପ୍ରାର୍ଥୀ, ଆଉ ଇଏ ପ୍ରଦୀପ ମାଝୀ ପୁରୁଣା ମୁହଁ, ଆଉ ଆମର ଇଏ ବି ପୁରୁଣା ମୁହଁ, ଆମର
ବଳଭଦ୍ର ମାଝୀଙ୍କ କଥା କହୁଛନ୍ତି।
ବଳଭଦ୍ର ମାଝୀ। ହଁ, ବଳଭଦ୍ର ମାଝୀ ଦିଥର, ସିଏ ଥରେ ସାଂସଦ ହେଇଥିଲେ, ଇଏ ଥରେ ସାଂସଦ ହେଇଥିଲେ। ଇଏ ଆମର ଭୁଜବଳ ମାଝୀ କେବଳ ନୂଆ ମୁହଁ। ତେଣୁ ଆଶା ରଖିଛନ୍ତି ଦି ଜଣ ଉପରେ ଟାକା ବାହାର ହବ, ପଦ୍ମ ଆଉ ଶଙ୍ଖ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ନବରଙ୍ଗପୁର ଲୋକସଭା ଆସନକୁ ବେଶ, ରାଜନୀତିକୁ ବେଶ ଭଲ ଭାବରେ ଦେଖିଛନ୍ତି, ଜାଣିଛନ୍ତି। ପ୍ରକୃତରେ ସମୀକରଣ କଣ କହୁଛି? କାହାର ପଲ୍ଲା ଭାରି ରହିପାରେ, କାହା ସହିତ କାହାର କ୍ଲୋଜ ଫାଇଟ୍ ହୋଇପାରେ ଏବଂ ଫ୍ୟାକ୍ଟର କଣ ରହିପାରେ?
ଦି ଜଣଙ୍କ ଭିତରେ ଟାକା ଫାୟାର ହବ, ଆମର ବିଜେଡି ଆଉ ଶଙ୍ଖ। ଜାଣିଲେ ମ୍ୟାଡ଼ାମ? ହଁ, ବିଜେଡି ଶଙ୍ଖ ଉପରେ।
ଅସିତ ମହାନ୍ତି, ତାହେଲେ କାଷ୍ଟ ଗୋଟେ ବଡ ଫ୍ୟାକ୍ଟର ରହିପାରେ କି? ଏକଥା ମଧ୍ୟ କୁହାଯାଉଛି କି ଗୋଟେ ଆଦିବାସୀ ଭୋଟ ଯାହା ପାଖକୁ ଅଧିକ ଯିବ, ସେ ନିଶ୍ଚିତ ଭାବରେ ବିଜୟ ହାସଲ କରିବ। ଜାତିଗତ ଫ୍ୟାକ୍ଟର କେତେ ଦେଖିବେ କି ଗୁରୁତ୍ୱ ବହନ କରୁଛି?
ହଁ, ଚାଷୀମାନଙ୍କ ଇଏ ଗୁରୁତ୍ୱ ବହନ କରୁଛି। ଆମର ବିଜେଡି ହେଲା ଇଏ କରୁଛନ୍ତି ଆଉ ଜାଣିଲେ।
ଆଚ୍ଛା, ଗ୍ରାଉଣ୍ଡରେ କ'ଣ ପ୍ରସଙ୍ଗ ରହୁଛି ନିହାତି ଭାବରେ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ଆଲୋଚନାରେ ଭାଗ ନେଇଥିବାରୁ। ଯେମିତି ଭାବରେ ନବରଙ୍ଗପୁର ଲୋକସଭା ଆସନ ଉପରେ ଆମ ସମସ୍ତଙ୍କ ନଜର ଅଛି, ଅଧିକ ଆଲୋଚନାକୁ ଆଗକୁ ନେବା ଏବଂ ଆମେ ଆପଣଙ୍କୁ ଟିକେ ନେଇକି ଭୋଟର ଅପଡେଟ୍ ମଧ୍ୟ ଦେଇ ଚାଲିବୁ। ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା।